ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତର ଦେଉଳି ନୂଆସାହିରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ମଧ୍ୟାହ୍ନରେ କେହି ଦୁର୍ବୃତ୍ତ ଦେଉଳି ନୂଆସାହିର ଚିନ୍ମୟ ସାହୁଙ୍କୁ ହତ୍ୟା କରିଥିବା ସୂଚନା ମିଳିଛି। ଯୁବକଙ୍କୁ ହତ୍ୟା କରାଯାଇଥିବା ସ୍ଥାନରେ ଧାରୁଆ ଅସ୍ତ୍ର ପଡ଼ି ରହିଥିବା ସୂଚନା ମିଳିଛି। ଆସନ୍ତା 21 ତାରିଖରେ ମୃତ ଚିନ୍ମୟ ସାହୁଙ୍କର ବିବାହ ହେବାର ଥିଲା। ତେବେ କିଏ କାହିଁକି ହତ୍ୟା କରିଛି ତାହା ସ୍ପଷ୍ଟ ହୋଇନାହିଁ।
ଏ ସମସ୍ତେ ବସିକି ହାଣିଦେଲେ, ଦିନ ଦ୍ୱିପହରେ କିନି ହାଣିଦେଲେ, ମୋ ପୁଅକୁ ହାଣିଦେଲେ, ଦିନ ଦ୍ୱିପହରେ ହାଣିଦେଲେ। ମୁଁ କଣ କରିବି? ମୁଁ ନଥିଲି, ସ୍କୁଲକୁ ଯାଇଥିଲି।
ଆଜି ଆମର ଦେଉଳି ଗ୍ରାମର ନୂଆସାହି ସାହି ଭିତରେ ଗୋଟେ ଅତି ମର୍ମନ୍ତୁଦ ମର୍ଡର କେସ୍ ହେଇଯାଇଛି, ଯେଉଁଥିରେ ଆମର ଚିନ୍ମୟ ସାହୁଙ୍କୁ ଅତି ଜଘନ୍ୟ ଭାବେ ତାଙ୍କର ଯାହା ଆଲିଗେସନ୍ କରିଛନ୍ତି, ନିରଞ୍ଜନ ସାହୁ ବୋଲି ଜଣେ ତାଙ୍କର ଭାଇ ହେବେ, ଯିଏକି ତାଙ୍କୁ ହାଣି ଦେଇଛନ୍ତି। ଏହାପରେ ତଦନ୍ତ ଚାଲି ରହିଛି। ତାଙ୍କର ଗୋଟେ ଜମିବାଡ଼ି ବିବାଦ ଉପରେ ନେଇକି ଆଗରୁ କ'ଣ ତାଙ୍କର ଗଣ୍ଡଗୋଳ ହେଇଥିଲା ଭାଇ ଭଗାରୀ ଜମିବାଡ଼ି ଉପରେ। ଖୁବ୍ ଶୀଘ୍ର ଆସାମୀ ଆରେଷ୍ଟ।
ପୁଣି ଜମ୍ମୁ କାଶ୍ମୀର ଅଶାନ୍ତ ହୋଇଛି। ପୁଲୱାମାରେ ଆତଙ୍କବାଦୀଙ୍କର ଆଉ ଏକ ଆକ୍ରମଣରେ ମେଜରଙ୍କ ସମେତ 4 ଯବାନ ଶହୀଦ ହୋଇଛନ୍ତି। ଦକ୍ଷିଣ କାଶ୍ମୀରର ପୁଲୱାମାର ପିଙ୍ଗଳା ଅଞ୍ଚଳରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏଠାରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଛି। ଗୁଳି ବିନିମୟରେ ଜଣେ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ଅପରପକ୍ଷେ କ୍ରମାଗତ ଭାବରେ ସୁରକ୍ଷା ବାହିନୀ ଯବାନ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏଥିରେ 2 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୁରକ୍ଷା ବାହିନୀ ଆଖପାଖ ଅଞ୍ଚଳରେ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ପୁଲୱାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ସର୍ବଭାରତୀୟ ବଣିକ ସଂଘ ଡାକରାରେ ଉତ୍ତର ବାଲେଶ୍ୱର, ଜଳେଶ୍ୱର, ବସ୍ତା, ଭୋଗରାଇ, ବାଲିଆପାଳ ବ୍ଲକରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ପକ୍ଷରୁ 12 ଘଣ୍ଟିଆ ବନ୍ଦ କରାଯାଇଛି। ସକାଳ 6 ଘଟିକାଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଦିଆଯାଇଥିବା ଡାକରାକୁ ସଫଳ କରିବା ପାଇଁ ପ୍ରତ୍ୟେକ ଜାଗାମାନଙ୍କରେ ରାଲି କରାଯାଇ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଦେଶ ପାଇଁ ଏକ ହୋଇ କାମ କରିବାକୁ ଆହ୍ୱାନ ଦିଆଯାଇଛି। ପାକିସ୍ତାନ ପକ୍ଷରୁ କରାଯାଇଥିବା ଆତ୍ମଘାତୀ ଆକ୍ରମଣକୁ କଡ଼ା ନିନ୍ଦା କରାଯାଇଛି ଏବଂ ପ୍ରତି ଛକଗୁଡ଼ିକରେ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବ୍ୟବସାୟୀ ସଂଘ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାରେ କୁଚିଣ୍ଡାରେ ସମସ୍ତ ଦୋକାନ ବଜାର ବନ୍ଦ କରିବା ସହିତ ଏକ ପାକିସ୍ତାନ ବିରୋଧୀ ରାଲି ବାହାର କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମନ୍ଦିର ଛକଠାରୁ ଏକ ବିକ୍ଷୋଭ ରାଲି ବାହାର କରି ପାକିସ୍ତାନ ମୁର୍ଦାବାଦ ନାରା ଦେବା ସହିତ ଟ୍ରାଫିକ୍ ଛକରେ ପହଞ୍ଚି ସେଠାରେ ପାକିସ୍ତାନର ପତାକାରେ ନିଆଁ ଲଗାଇ ବିକ୍ଷୋଭ କରିଥିଲେ। ଭାରତ ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ବ୍ୟବସାୟୀମାନେ ମତ ରଖିଥିଲେ।
ଭାରତୀୟ ବ୍ୟବସାୟିକ ସଂଘ ପକ୍ଷରୁ ପାକିସ୍ତାନୀ ଯେଉଁ ଆତଙ୍କବାଦୀ ଭାରତୀୟ ସୈନ୍ୟମାନଙ୍କର ଉପରେ ଯେଉଁ ହିସାବରେ ହମଲା କରିଛନ୍ତି, ଏହାକୁ ପ୍ରତିବାଦ ଜଣାଇ କୁଚିଣ୍ଡାରେ ବ୍ୟବସାୟିକ ସଂଘ ପକ୍ଷରୁ ଆଜି ବନ୍ଦ ପାଳନ କରାହେଇଛି ଏବଂ ପାକିସ୍ତାନର ଏଭଳି ଘୃଣ୍ୟ କାର୍ଯ୍ୟକ୍ରମ ପାଇଁ ପ୍ରତିବାଦ ଜଣାହେଇଛି ଏବଂ ଭାରତର ସୈନିକମାନଙ୍କୁ ଅଧିକ ବଳ ଦେବା ପାଇଁ ଆଜି ତାଙ୍କର ସମର୍ଥନରେ ଏ ରାଲି କରାହେଉଛି।
କୁଚିଣ୍ଡା ବନ୍ଦ ଡାକରା ଦିଆହେଇଥିଲା। ଆମେ ସରକାରଙ୍କ ସାଥିରେ ଅଛୁ। ଆମେ ପୁରା କୁଚିଣ୍ଡାକୁ ବନ୍ଦ କରୁଛୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଅଫିସ ପତ୍ର କିଛି ବନ୍ଦ କରିନି। ଆମେ ଶହୀଦଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଯାପନ କରୁଛୁ ଆଉ ଏଇ ଯତଉଛୁ ଯେ ଆମେ ସରକାର ଆପଣଙ୍କ ସାଙ୍ଗରେ ଅଛୁ, ଆପଣ ଆଟାକ୍ କରନ୍ତୁ। ପାକିସ୍ତାନ ମୁର୍ଦାବାଦ।
ସେହିଭଳି ବାରଙ୍ଗ ଅଞ୍ଚଳରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସାରା ଅଞ୍ଚଳର ଆତଙ୍କବାଦୀଙ୍କ ପ୍ରତି କ୍ରୋଧର ନିଆଁ ଜଳୁଥିବା ବେଳେ ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ ଏଥିରେ ସାମିଲ ହୋଇ ବାରଙ୍ଗ ଗେଟ୍ ବଜାର ବଣିକ ସଂଘ ପକ୍ଷରୁ ଆତଙ୍କବାଦୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ମାର୍କେଟ ବଣିକ ସଂଘ ତରଫରୁ ଆମେ ଆମର ବୀର ଶହୀଦ ଯବାନମାନଙ୍କ ପାଇଁ ଆମେ ଗୋଟେ ରାଲି ବାହାର କରୁଛୁ। ଏଇ ଯେଉଁ ପାକିସ୍ତାନୀ ଆତଙ୍କବାଦୀମାନେ ଆମର 40 ଭାଇଙ୍କ ଜୀବନ ନେଇଛନ୍ତି, ଆମର 4000 ମୁଣ୍ଡ ଦରକାର ହେଲା। ଆଜି ଆମ ଆତ୍ମା କାନ୍ଦୁଛି। ଆମେ କଟକ ବାସିନ୍ଦା, ଆମର କଟକ ଭାଇ ମରିଛନ୍ତି, ଆମେ ଛାଡ଼ିବୁନୁ। ଆମେ ସରକାରଙ୍କୁ ନିବେଦନ କରୁଛୁ, ସେମାନେ ନିଶ୍ଚୟ ଆର ପଦକ୍ଷେପ ଗ୍ରହଣ କରନ୍ତୁ।
ପୁଲୱାମାରେ ଶହୀଦ ହୋଇଥିବା ଯବାନଙ୍କୁ ସମ୍ମାନ ଜଣାଇ ଆଜି ସମଗ୍ର ରାଜ୍ୟରେ ଓଡ଼ିଶା ବ୍ୟବସାୟିକ ମହାସଂଘ ପକ୍ଷରୁ ଦୋକାନ ବଜାର ବନ୍ଦ ଡାକରା ଦିଆଯାଇଛି। ସମ୍ବଲପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ହେବ। ସହରର ସମସ୍ତ ମୁଖ୍ୟ ବଜାର ବନ୍ଦ ରହିଥିବା ବେଳେ ଆତଙ୍କବାଦୀଙ୍କ ଦମନ କ୍ଷେତ୍ରରେ ବ୍ୟବସାୟୀ ସରକାରଙ୍କର ପଛରେ ଅଛନ୍ତି ବୋଲି କହିଥିଲେ ବ୍ୟବସାୟୀ ସଂଘର କାର୍ଯ୍ୟକର୍ତ୍ତାମାନେ।
ସମ୍ବଲପୁରର ଟ୍ରେଡ୍ ବନ୍ଦ ଅଛି, ସମ୍ବଲପୁରର ସବୁ ଦୋକାନ ବନ୍ଦ, ଦୋକାନ ବଜାର ବନ୍ଦ ଅଛି। ଏଇଟା ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଛନ୍। ଆମେ ମାଇକ୍ ନାଇଁ ବୁଲାଇ, ଆମେ କାହାକୁ ନାଇଁ କହି, ଖାଲି ମେସେଜ ଗୋଟେ ଦିଆହେଇଥିଲା।
ଆଉ ଯେଉଁ ଆମର ସୈନ୍ୟମାନଙ୍କର ଉପରେ ଯେଉଁ ବର୍ବରୋଚିତ ଆକ୍ରମଣ ହେଲା ଏବଂ 40 ଜଣର ଯେଉଁ ସମାଧି ହେଲା, ତାର ପ୍ରତିବାଦରେ ଏଇ ବନ୍ଦ ଏବଂ ଆମର ସୈନ୍ୟମାନଙ୍କ ଏବଂ ତାଙ୍କର ପରିବାର ପ୍ରତି ଆମର ସମ୍ମାନ ଜଣାଇବା ଲାଗି ବନ୍ଦ।
ଇଣ୍ଡିଆର ସେଣ୍ଟ୍ରାଲ ବ୍ୟାପାରୀମାନଙ୍କର ଅର୍ଗାନାଇଜେସନ ଅଛି, Federation of All India Traders, ସେଇ ବନ୍ଦଟା କଲ୍ କରିଥିଲା। और ଯେନ୍ ପୁଲୱାମାରେ ଯେନ୍ 40 ଲୋକ ଆମର ଶହୀଦ ହେଲେ, ତାର ଲାଗି ଆମର ବହୁତ ଦୁଃଖ ଅଛି, ବହୁତ ଆକ୍ରୋଶ ବି ଅଛି ଆମର। ଏଇ ଟାଇପ୍ର ଯୋଉ କାୱାର୍ଡଲି ଇନସିଡେଣ୍ଟ ପାକିସ୍ତାନର ସମର୍ଥନରେ ହେଉଛି, ଆତଙ୍କବାଦୀର ସମର୍ଥନ ହେଉଛି, ତାର ଆମେ ବିଲକୁଲ ବିରୋଧ କରୁଛୁ। ଆଉ ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ କି ପୁରା କଣ୍ଟ୍ରି ତାଙ୍କ ସାଙ୍ଗେ ଅଛି, ତାଙ୍କର ଉପରେ ପୁରା ଷ୍ଟ୍ରିକ୍ଟ ଆକ୍ସନ ନିଆଯିବାର କଥା। ଖାଲି ତାଙ୍କର ଉପରେ ନାହିଁ, ଯେଉଁମାନେ ଏ ଦେଶରେ ରହିକରି ଏମାନଙ୍କୁ ଆସିଷ୍ଟ କରୁଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କ ଉପରେ ଆଉ କଡ଼ା ଶାସନ ହେଇଥିବା।
କାଶ୍ମୀରରେ ଶହୀଦ ହୋଇଯାଇଥିବା ଭାରତୀୟ ଯବାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି କୋରାପୁଟ ଜିଲ୍ଲା ବ୍ୟବସାୟୀ ସଂଘ ତରଫରୁ 12 ଘଣ୍ଟିଆ ବନ୍ଦ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସହରର ସମସ୍ତ ଦୋକାନ ବଜାର, ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିଛି। ପାକିସ୍ତାନକୁ ଦୃଢ଼ ଜବାବ ଦେବା ପାଇଁ ଦାବି କରିଛି ବ୍ୟବସାୟୀ ସଂଘ।
ଆମର ଯବାନମାନଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ଟେରରିଷ୍ଟ ଯେଉଁ ପାକିସ୍ତାନ ପଠାଉଛନ୍ତି ଆମର ଟେରରିଷ୍ଟ ଆମର ଯବାନମାନଙ୍କ ଉପରେ, ତା ବିରୋଧରେ ଆମର ଯେଉଁ ଯବାନ ଜଣେ ଶହୀଦ ହେଲେ ତାଙ୍କ ବିରୋଧରେ ଇଏ ଯେଉଁ ଘଟଣା ହେଲା, ସେ ବିରୋଧରେ ଆମେ ବନ୍ଦ ଡାକରା ଦେଇଛୁ। ଭାରତବର୍ଷ ପୁରା ବନ୍ଦ ଡାକରା ଦିଆହେଇଛି। Chapters of Indian Association Traders ତରଫରୁ ଆମେ ବି ତାର ଗୋଟେ ଭାଗ, କୋରାପୁଟ ଚାମ୍ବର ଅଫ୍ କମର୍ସ ତାଙ୍କର ଭାଗ, ସେ ଆମେ ବି ତାଙ୍କ ସାଥିରେ ସମଗ୍ର ଭାରତବର୍ଷରେ ଏଇଟା ବନ୍ଦ ଡାକରା ଦିଆହେଇଛି, ଆମେ ବି ତାରେ ପାର୍ଟିସିପେଟ୍ କରୁଛୁ।
ସର୍ବଭାରତୀୟ ବ୍ୟବସାୟୀ ସଂଘର ବନ୍ଦ ଡାକରାକୁ ସମର୍ଥନ ଜଣାଇ ମୟୂରଭଞ୍ଜରେ ସବୁ ବ୍ୟବସାୟୀ ଆଜି ଦୋକାନ ବଜାର ବନ୍ଦ ରଖି ଏକତ୍ରିତ ହୋଇ ପ୍ରଦୀପ ପ୍ରଜ୍ୱଳନ କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏ ବାବଦରେ ଉଦଳାରେ ବ୍ୟବସାୟୀମାନେ ଆତଙ୍କବାଦୀଙ୍କୁ ସାମ୍ନାକୁ ଆସି ଲଢ଼େଇ କରିବାକୁ ଆହ୍ୱାନ ଦେଇଛନ୍ତି। ଆଜି ସବୁ ଭାରତୀୟ ଏକତ୍ରିତ ହୋଇ ଏହାର ପ୍ରତିବାଦ କରିବା ସହିତ ଲଢ଼େଇ କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ଆଜି ସାରା ଭାରତବର୍ଷରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ଏହା ହେଉଛି ଆମେ ଯେଉଁ କାଶ୍ମୀରର ଆମର ବୀରପୁତ୍ର ସୈନିକମାନଙ୍କୁ ଯେଭଳି ଭାବରେ ଆତଙ୍କବାଦୀମାନେ ଆକ୍ରମଣ କରି ତାଙ୍କୁ ମାରିଦେଇଛନ୍ତି, ସେହି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଏ ବନ୍ଦ ପାଳନ କରାଯାଇଛି। ଗୋଟିଏ କଥା ମୁଁ କହିବି ଯେ ସାରା ଭାରତବର୍ଷ ଆଜି ସେଥିପାଇଁ ଶୋକ ପାଳନ କରୁଛି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆମେ ମଧ୍ୟ ସମସ୍ତେ ବର୍ତ୍ତମାନ ତିଆର ହେଇସାରିଲୁଣି। ଭାରତ ସୈନିକ ସହିତ ଆମେମାନେ ମଧ୍ୟ ସମସ୍ତେ ସାମିଲ ହେବା, ରକ୍ତ ଦେବା ପଛେ ଏ ଭାରତବର୍ଷରେ ଆତଙ୍କ ରାଜକୁ ରଖିବୁ ନାହିଁ।
ଯାଜପୁର ଦଶରଥପୁର ବ୍ଲକ ଅଧୀନ କମାରଢିହ ପଞ୍ଚାୟତରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଏକ ଦୀପ ଶୋଭାଯାତ୍ରା ହୋଇଯାଇଛି। କମାରଢିହ ପଞ୍ଚାୟତର ଯୁବ ଛାତ୍ର ଏବଂ ମହିଳାମାନେ ଦେଶପ୍ରେମର ଭାବନା ପ୍ରଦର୍ଶନ କରିଛନ୍ତି। ଶତାଧିକ ଛାତ୍ରଛାତ୍ରୀ ଏବଂ ମହିଳା ପୁରୁଷ ଏକାଠି ହୋଇ ଦୀପ ଶୋଭାଯାତ୍ରାରେ କମାରଢିହ ସ୍କୁଲ ଛକରୁ ବାହାରି ପଞ୍ଚାୟତ ପରିକ୍ରମା କରିଥିଲେ। ପୁଲୱାମା ଆକ୍ରମଣରେ ଭାରତର 42 ଜଣ ଯବାନଙ୍କର ଅମର ଆତ୍ମାର ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ହେଲାସାହିରୁ ନକଲି ଜର୍ଦ୍ଦା କାରଖାନା ଠାବ କଲା ପୋଲିସ। ପୁରୁଣା ବଜାର ଥାନା ପୋଲିସ କୌଣସି ସୂତ୍ରରୁ ବେଆଇନ ନକଲି ଜର୍ଦ୍ଦା କାରଖାନାକୁ ଠାବ କରିଛି। ଘଟଣାସ୍ଥଳରୁ ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ଜବତ କରାଯାଇଛି। ଏଥିସହିତ ଅନେକ ଯନ୍ତ୍ରାଂଶ ସମେତ ବିଭିନ୍ନ ନାମୀଦାମୀ ଜର୍ଦ୍ଦା କମ୍ପାନୀର ଲୋଗୋ, ସରଞ୍ଜାମ ଏବଂ ଖୋଳକୁ ମଧ୍ୟ ଜବତ କରିଛି ପୋଲିସ। ହେଲେ ଘଟଣାସ୍ଥଳରୁ ନକଲି ଜର୍ଦ୍ଦା କାରଖାନା ଚଳାଉଥିବା ମୁଖ୍ୟ ଅଭିଯୁକ୍ତ ସଲମାନ ଖାନ ଫେରାର ହୋଇଯାଇଛି। ଗୟାଲ ଜର୍ଦ୍ଦା କମ୍ପାନୀ ନାମରେ ଜର୍ଦ୍ଦା କାରଖାନା ଚାଲିଥିବା ବେଳେ ଏହାର ଲାଇସେନ୍ସ ସରିଯାଇଥିଲା। ପୋଲିସ ଏନେଇ ତଦନ୍ତ ଚଳାଇଛି।
ବିଭିନ୍ନ ସମୟରେ ପୁରୁଣା ବଜାର ଥାନା ନକଲି ଜର୍ଦ୍ଦା ଉପରେ ତାର ରେଡ୍ ଜାରି ରଖିଛି। ଆଜି ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ହେଲାସାହି ଅଞ୍ଚଳରେ ଏମିତି ନକଲି ଜର୍ଦ୍ଦା ତିଆରି ହେଉଛି ବୋଲି ଆମେ ଖବର ପାଇଥିଲୁ। ତେଣୁ ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇକି ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଗୋଟେ ଘରେ ରେଡ୍ କରିଥିଲୁ ଏବଂ ସେଠିରୁ ବିପୁଳ ମାତ୍ରାରେ ତାର ର ମେଟେରିଆଲ୍ସ, ଯନ୍ତ୍ର ଏବଂ ଜର୍ଦ୍ଦା ଜବତ କରାଯାଇଛି। ଲୋକ ବର୍ତ୍ତମାନ ଫେରାର ହେଇଯାଇଛି, ତାକୁ ଆମେ ଅତି ଶୀଘ୍ର ଧରିବା ପାଇଁ ଚେଷ୍ଟା।
ଛତିଶଗଡ଼ର ଇସ୍ତାହାର ମଡେଲକୁ ଆପଣାଇବ ଓଡ଼ିଶା କଂଗ୍ରେସ। ଏଥିପାଇଁ ଛତିଶଗଡ଼ ଇସ୍ତାହାର କମିଟିର ଏକ ଟିମ୍ 147 ବିଧାନସଭା କ୍ଷେତ୍ରକୁ ଯାଇ ଲୋକଙ୍କ ମତାମତ ସଂଗ୍ରହ କରୁଛନ୍ତି। ତେବେ ଇସ୍ତାହାରରେ ଚାଷୀ ଏବଂ ଚାଷ ସମସ୍ୟାର ମୁଖ୍ୟ ଫୋକସ୍ ହେବ। ଆଗାମୀ ନିର୍ବାଚନରେ ଦଳ କିଭଳି ଓଡ଼ିଶାରେ ସରକାର ଗଠନ କରିବ, ସେଥିପାଇଁ କଂଗ୍ରେସ ଜୋରସୋର ପ୍ରୟାସ ଆରମ୍ଭ କରିଛି। ଏନେଇ ଆଜି ରାଜ୍ୟ ପ୍ରଦେଶ କଂଗ୍ରେସ ପାର୍ଟି ଅଫିସରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ।
21ଟି ଲୋକସଭା ନିର୍ବାଚନ ମଣ୍ଡଳୀର ନେତାଙ୍କ ସହିତ ଇସ୍ତାହାର କମିଟିର ଆଲୋଚନା ଚାଲିଛି।
मेन हम लोग का किसानों का रहेगा, जैसे हमारे यहाँ 2500 रुपये में धान खरीदी हो रहा है, उसी तर्ज में हमारे बड़े नेताओं से डिस्कशन करके बात करके किसानों को ज़्यादा फोकस किया जाएगा। फ्रूट प्रोसेसिंग पार्क लगाने की बात की जाएगी। इस तरह के बहुत से मुद्दे हैं।
କିଛି ଦିନ ହେବ ଷ୍ଟିଲ୍ ସିଟିରେ ବଢ଼ି ଚାଲିଛି ଚୋରଙ୍କ ଉତ୍ପାତ। ଚୋରି ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ଝିରପାଣି ଥାନା ପୋଲିସ। ସହରର ବିଭିନ୍ନ ସ୍ଥାନରେ ଚୋରି ଅଭିଯୋଗରେ 4 ଜଣଙ୍କୁ ଗିରଫ କରିବା ସହିତ ପୋଲିସ ବିପୁଳ ପରିମାଣର ଚୋରି ସାମଗ୍ରୀ ଜବତ କରିଛି। କୋଇଲନଗର ସହିତ ମୋଟ 5ଟି ସ୍ଥାନରେ ଚୋରି ଘଟଣାରେ ସମ୍ପୃକ୍ତ ଥିବା 4 ଜଣ କୁଖ୍ୟାତ ଚୋରଙ୍କୁ ଝିରପାଣି ଥାନା ପୋଲିସ ଗିରଫ କରିଛି। ଗିରଫ ସମୟରେ ଏମାନଙ୍କ ନିକଟରୁ ଚୋରିରେ ବ୍ୟବହୃତ ହେଉଥିବା ବିଭିନ୍ନ ସରଞ୍ଜାମ ସହିତ 60 ଗ୍ରାମ ସୁନା ଅଳଙ୍କାର, ନଗଦ 15,920 ଟଙ୍କା, ଗୋଟିଏ ଚୋରା ବୋଲେରୋ, ଗୋଟିଏ ଅଟୋ, 6ଟି ମୋବାଇଲ, ଗୋଟିଏ ଆକ୍ଟିଭା ଏବଂ ଗୋଟିଏ ଏଲ୍ଇଡି ଟିଭି ଜବତ କରାଯାଇଛି। ଏହା ବ୍ୟତୀତ ସେମାନଙ୍କ ନିକଟରୁ ମୁଥୁଟ ଏବଂ ମଣପୁରମ ଗୋଲ୍ଡ ଲୋନ୍ର ବହୁ କାଗଜପତ୍ର ଜବତ କରାଯାଇଛି। ତେବେ ଏହି ଘଟଣାରେ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ଥିବା ନେଇ ପୋଲିସ ତଦନ୍ତ ଚଳାଇଛି।
ଝିରପାଣି ଥାନା ଏରିଆରେ ଗତ ନଭେମ୍ବର 2018 ମସିହାରୁ ଲଗାତାର ଚୋରି ହେଉଥିଲା। ପ୍ରାୟ 5ଟା ଚୋରି କେସ୍ର ଇନଭେଷ୍ଟିଗେସନ କରିବା ସମୟରେ ଆମର ଥାନା ଆଇଆଇସି ରାଇସେନ ମୁର୍ମୁ ଏବଂ ତାଙ୍କର ଟିମ୍ 4 ଜଣ ଚୋରଙ୍କୁ ଧରିବାରେ ସକ୍ଷମ ହେଇଛନ୍ତି। 4 ଜଣ ଚୋରଙ୍କର ମାଷ୍ଟର ମାଇଣ୍ଡ ମୁଖ୍ୟ ଅଭିଯୁକ୍ତ ଦୀପକ କୁମାର ଗୌଡ଼, ସେ ସେକ୍ଟର 19 PS ର ଜଣେ ଦାଗୀ ଅଟନ୍ତି। ଆଗରୁ ତାଙ୍କ ନାଁରେ ବିଭିନ୍ନ ଥାନା ଏରିଆରେ ଘର ଚୋରି କେସ୍ ଗୁଡାକ ଅଛି। ମନୋହରପୁର ଝାଡ଼ଖଣ୍ଡରେ ମଧ୍ୟ ତାଙ୍କର ଗୋଟେ ଡକାୟତି କେସ୍ ଅଛି।
ଜୟପୁର ପୋଲିସକୁ ବଡ଼ ସଫଳତା। ଜ୍ୟୋତି ମିଲ୍ ପଛପଟେ 5 ଜଣ ଯୁବକ ଏକ ବଡ଼ ଧରଣର ଡକାୟତି ଯୋଜନା କରୁଥିବା ବେଳେ ପଣ୍ଡ କରିଛି ପୋଲିସ। ଟାଉନ ଥାନା କୌଣସି ଖବର ସୂତ୍ରରୁ ଖବର ପାଇ ଡକାୟତି ଦଳକୁ କାବୁ କରିବାରେ ସଫଳ ହୋଇଥିଲା। ଗିରଫ ପରେ ଜଣାପଡ଼ିଛି ଯେ ଏମାନେ ଗତ 2018 ଫେବୃଆରୀ 17 ତାରିଖରେ ବୈପାରିଗୁଡ଼ା ଘୋଷାଡରେ ଥିବା କାଜୁ ମିଲ୍ରୁ 10 କିଲୋ ଓଜନର 119 କାଜୁ ଡବା ସହିତ କିଛି କାଜୁ ବସ୍ତା ଲୁଟ୍ କରିବାରେ ସକ୍ଷମ ହୋଇଥିଲେ। ଗିରଫ 5 ଡକାୟତଙ୍କ ନିକଟରୁ 5ଟି ମୋବାଇଲ, 2ଟି ଛୁରୀ, 2ଟି ଲୁହାରଡ଼ ସହିତ ଏକ ବାଇକ୍ ଏବଂ ପିକଅପ୍ ଭ୍ୟାନ୍ ମଧ୍ୟ ଜବତ ହୋଇଛି।
ନିଜେ ଗୋଟାଏ ଘସଡ଼ା ପାଖର କାଜୁ ମିଲରେ ଗତ ଡିସେମ୍ବର 17 ତାରିଖରେ ଡକାୟତି କରିବାଟା କନଫେସ୍ କରିଥିଲେ। ଆଉ କିଛି ଜିନିଷ ମଧ୍ୟ ମାନେ ଯେଉଁ ବିକାବିକି କରିବା କଥା କେଉଁଠି କେଉଁଠି କହିଥିଲେ। ତାଙ୍କ କହିବା ପ୍ରକାରେ ଯେଉଁମାନଙ୍କଠୁ ବିକିଥିଲେ ସେମାନଙ୍କଠୁ ଜିନିଷ ବି ରିକଭରି ହେଲା। ଜିନିଷ ପ୍ରାୟ 700 କେଜି ଖଣ୍ଡେ ରିକଭରି ହେଇଛି।
ବରଗଡ଼ ବାନ୍ଦୁଟିକରା ବିସି କଲୋନୀର ନିଖୋଜ ଇନେଶ ତାଣ୍ଡିଙ୍କୁ ଶବକୁ ପୋଲିସ ବୁର୍ଲା ଥାନା ପିସି ବ୍ରିଜ୍ ତଳୁ ଉଦ୍ଧାର କରିଛି। ଇନେଶକୁ ହତ୍ୟା କରିଥିବା ଅଭିଯୋଗରେ ବରଗଡ଼ ଟାଉନ ପୋଲିସ ଘୁଲିପାଲି ଗ୍ରାମର ଆଶିଷ ଭୋଇ ଏବଂ ବ୍ରହ୍ମଚାରୀ ବିକାଶ ବାଗଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଛୁରୀ, କଇଁଚି ଏବଂ ବାଇକ୍କୁ ଜବତ କରି କୋର୍ଟ ଚାଲାଣ କରିଛି। କିଛିଦିନ ପୂର୍ବରୁ ଇନେଶ ଆଶିଷଙ୍କ ମୋବାଇଲ ଫୋନ୍ ନେଇଥିଲେ। ଗତ 15 ତାରିଖ ଦିନ ଇନେଶ ତାଙ୍କ ସାଙ୍ଗମାନଙ୍କ ସହିତ ଏକାଠି କଥାବାର୍ତ୍ତା କରୁଥିବା ବେଳେ ଅଭିଯୁକ୍ତ ଆଶିଷ ଇନେଶକୁ ମୋବାଇଲ ଫୋନ୍ ଫେରସ୍ତ କରିବାକୁ କହିଥିଲେ। ଏନେଇ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ଅଭିଯୁକ୍ତ ଆଶିଷ ଏବଂ ବିକାଶ ଏକ ଟାଙ୍ଗିଆ ଓ ଛୁରୀ ଏବଂ କଇଁଚିରେ ଇନେଶକୁ ମରଣାନ୍ତକ ଆକ୍ରମଣ କରିଥିଲେ। ପରେ ଏକ ବାଇକ୍ରେ ଇନେଶକୁ ଅପହରଣ କରି ନେଇ ବୁର୍ଲା ପିସି ବ୍ରିଜ୍ରୁ ଠେଲି ତାଙ୍କୁ ହତ୍ୟା କରିଥିଲେ। ଘଟଣା ସମ୍ପର୍କରେ ମୃତକଙ୍କ ମା ସୁନନ୍ଦ ତାଣ୍ଡି ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ପୋଲିସ 2 ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା।
ଗତ 15 ତାରିଖ ଦିନ ଆମର ଯିଏ ଅଛନ୍ତି ବାନ୍ଦୁଟିକରାର ସୁନନ୍ଦ ତାଣ୍ଡି ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଥିଲେ, ତାଙ୍କର ପୁଅକୁ ଇନେଶ ତାଣ୍ଡି ତାଙ୍କୁ ଆଶିଷ ଭୋଇ ଏବଂ ବିକାଶ ବାଗ କଇଁଚି ଏବଂ ଛୁରୀରେ ଆକ୍ରମଣ କରି ଗୋଟେ ମୋଟର ସାଇକେଲରେ ବସେଇ କୁଆଡ଼େ ନେଇଯାଇଛନ୍ତି ବୋଲି ଅଭିଯୋଗ କରିଥିଲେ। ତଦନ୍ତ ସମୟରେ ବିକାଶ ବାଗ ଓ ଆଶିଷ ଭୋଇକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିଲା ଏବଂ ତଦନ୍ତ ସମୟରେ ସେମାନେ ମର୍ଡର କରିଥିବାର ସ୍ୱୀକାର କରିଥିଲେ ଏବଂ ମହାନଦୀ ବ୍ରିଜ ତଳୁ ତାକୁ ଠେଲି ଦେଇଥିବାର କଥା ମାନିଥିଲେ। ପୋଲିସ ସାକ୍ଷ୍ୟ ପ୍ରମାଣ ଓ ଆନୁଷଙ୍ଗିକ ପ୍ରମାଣକୁ ନେଇକରି ତାଙ୍କୁ ଗିରଫ କରିଥିଲା। ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ପୋଲିସ ଗିରଫ କରିଛି ଏବଂ ଆଜି କୋର୍ଟ ଚାଲାଣ କରିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡରେ ପିଠା କାର୍ଯ୍ୟକ୍ରମରେ ନିମ୍ନମାନର ଖାଦ୍ୟକୁ ନେଇ ଉତ୍ତେଜନା। ଖାଦ୍ୟ ନ ଖାଇ ଧାରଣାରେ ବସିଲେ ପଞ୍ଚାୟତବାସୀ। ସୂଚନା ଅନୁଯାୟୀ ସରକାର ପ୍ରତି ୱାର୍ଡ ପାଇଁ 1 ଲକ୍ଷ ଟଙ୍କା ପିଠା କାର୍ଯ୍ୟକ୍ରମ ପାଇଁ ଦେଇଥିଲେ। ନିର୍ବାହୀ ଅଧିକାରୀ ଏବଂ ରାଜନେତାଙ୍କ ମଧୁଚନ୍ଦ୍ରିକାରେ ସାଧାରଣ ଲୋକଙ୍କୁ ନିମ୍ନମାନର ଖାଦ୍ୟ ଦେଇ ଅର୍ଥ ଚଳୁ କରୁଥିବା ଅଭିଯୋଗ ହୋଇଛି। ଦୀର୍ଘ 6 ଦିନ ଧରି ମ୍ୟୁନିସିପାଲିଟିରେ ଚାଲିଥିବା ପିଠା କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଖାଦ୍ୟରେ ମାନ ପରିବର୍ତ୍ତନ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଥିଲା। ନିର୍ବାହୀ ଅଧିକାରୀ ସରକାରୀ ନିୟମ ଅନୁସାରେ ମିଲ୍ ପିଛା 20 ଟଙ୍କାରେ ଟେଣ୍ଡର ଦିଆଯାଇଥିବା କହିଥିଲେ ମଧ୍ୟ କ୍ୟାମେରା ଆଗରେ କିଛି କହିନଥିଲେ। ଦୀର୍ଘ ସମୟ ଧାରଣାରେ ବସିବା ପରେ ପୋଲିସର ହସ୍ତକ୍ଷେପ ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ସାର୍, ଏଇଠି ପିଠା ଯୋଜନାର ଥିଲା, ଖାଦ୍ୟ ଆସିଥିଲା। ଯଦି ଖାଦ୍ୟ ଆସିଥିଲା, ସେ ଖାଦ୍ୟର ବାଲି, ଡାଲି ହଉଛି ପାଣି ରକ, ଆଉ ଚାଟଣୀର ଲୁଣ ପଡିଛି, ମାନେ ମିଠା ପଡିନି, ଲୁଣିଆ ତ ଲୁଣିଆ। ସେଇଗୁଡ଼ା ମୁଖ ଖାଇବେ। 100 ଲୋକର ଖାଦ୍ୟ ହେଇଛି ଏଠି, ହେଲେଣି 300 ଘଣ୍ଟା ଲୋକ।
ପିଠା ଯୋଜନା ନେଇକି ଯେ ଖାଇବାର ଆସିଛି, ଆମେ ସେର କମ୍ପ୍ଲେନ କରିଥିଲୁ। ଆଜି 3 ଦିନ ହେଲା ଖାଦ୍ୟ ଦିଆଯାଇଛି ସେଇ ଡାଲମା, ଭାତ, ଚାଟଣୀ। ତେଣୁ ସେର କେଟାର ଲୁଣ ଅଛି, କେଟାର ଜଳ, ଏଇଭଳିଆ ଖାଇତେ ଦଉଛନ୍ତି। ଆମେ କମ୍ପ୍ଲେନ କରିଥିଲୁ ଯେ ଏ ଖାଦ୍ୟ ଆମେ ଖାଇବୁନି। କାହିଁକି ଆଜି ଓ ସେଇ ଖାଦ୍ୟ ଆସିଲା।
6 ଦିନ ପ୍ରୋଗ୍ରାମରେ ଆଜି ତୃତୀୟ ଦିବସ। ଏଇ ଦିବସରେ 3 ଦିନ ଧରିକି ଆମେ ଡାଲମା ଭାତ ଆଣିଛନ୍ତି। ଡାଲମା ଭାତରେ କାଲି, ପରଦିନ ଆଉ କାଲି ଯେଉଁ ଡାଲମା ଆସିଥିଲା, ପାଣି ରକ ଡାଲମା, ଖାଇବା ବି ଠିକ୍ ଥିଲାନି, କମ୍ ବି ଆସିଥିଲା। କାଲି PDM sir ବି ଆସିଥିଲେ, ତାଙ୍କ ସହିତ ଏକ୍ଜିକ୍ୟୁଟିଭ ସାର୍ ବି ଥିଲେ। ଆଉ କାଲି ସମସ୍ତେ କମ୍ପ୍ଲେନ୍ କଲାକୁ PDM ସାର୍ଙ୍କ ଆଗରେ PDM sir କହିଲେ କାଲି ମେନୁ ଚେଞ୍ଜ କରନ୍ତୁ। ସେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଆଜି ଆମେ ଡାଲି ଆଉ ଗୋଟେ ଘାଣ୍ଟା ଆଉ ଗୋଟେ ଚାଟଣୀ କରିକି ପଠେଇବୁ। କିନ୍ତୁ ଆଜି ବି ସେଇ ଡାଲମା ଆସିଥିଲା, କମ୍ ବି ଆସିଥିଲା, ପାଣି ରକମ ହେଇଥିଲା। ସେଇଥିପାଇଁ ଆମେ ପବ୍ଲିକ ମାନେ ଶୁଣିଥିଲେ, କାଲି ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ଶୁଣିଥିଲେ, ଆଉ ସେଇ ପାଇଁ ଟିକେ ରାଗି ଯାଇକି ଗାଡ଼ି ଅଟକ କରିଥିଲେ। ଆଉ।
କେନ୍ଦୁଝର ହାଟଡିହି ବ୍ଲକ ବୋଚୁଙ୍ଗ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜୀବନ ବିନ୍ଦୁ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ମୋଟ 26 ରକ୍ତ ସଂଗ୍ରହ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବିଜେଡି ଜିଲ୍ଲା ସଭାପତି ବିମ୍ବାଧର ବିଶ୍ୱାଳ, ସରପଞ୍ଚ ଯୋଗଦେଇ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଲୋକମାନଙ୍କୁ ଜଣାଇଥିଲେ। ତେବେ ଏହି ପିଠା କାର୍ଯ୍ୟକ୍ରମରେ ରକ୍ତଦାନ ପରି ଏକ ମହତ କାର୍ଯ୍ୟ କରିଥିବାରୁ ଅତିଥିମାନେ ପ୍ରଶଂସା କରିଥିଲେ।
ବର୍ତ୍ତମାନ ସୁଦ୍ଧା 19ଟି ବ୍ଲଡ ସଂଗୃହୀତ ହୋଇଗଲାଣି। ଆଶା କରିବୁ ଆହୁରି ବ୍ଲଡ, ଆମର 30 ପରେ ବ୍ଲଡ ଯୋଗାଯୋଗ ହୋଇଛି। ଆସିକି ଆମର ଯେଉଁମାନେ ଡୋନେଟ୍ କରିବେ ସେମାନଙ୍କୁ ବି ଅବଗତ କରିଛୁ, ସେମାନେ ଆସିକି ଏଠି ପହଞ୍ଚିବେ। ଏବଂ ଆଜିର ଯେଉଁ ପିଠା କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ଆୟୋଜନ କରାଯାଇଛି, ଆସିଥିବା ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ବଞ୍ଚୋ ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରାଯାଉଛି।
ଏଇ ରକ୍ତ ବିନା ଗୋଟେ ଲୋକ ବଞ୍ଚି ପାରୁନି। ସେଇ କାର୍ଯ୍ୟକ୍ରମ ବଞ୍ଚ ପଞ୍ଚାୟତ କରିଥିବାରୁ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି।
ଆଉ କ'ଣ ପିଠା କାର୍ଯ୍ୟକ୍ରମରେ
ପିଠା କାର୍ଯ୍ୟକ୍ରମ ବଞ୍ଚ ଗ୍ରାମ ପଞ୍ଚାୟତ ଦ୍ୱିତୀୟବାର ଯେତେବେଳେ ହେଇଥିଲା ପିଠା କାର୍ଯ୍ୟକ୍ରମ ବଞ୍ଚ ଗ୍ରାମ ପଞ୍ଚାୟତ, ସେ ପ୍ରଥମ ପୁରସ୍କାର ହାଟଡି ବ୍ଲକରେ ପାଇଥିଲେ। ସେଇ ସରପଞ୍ଚଙ୍କର ଉଦ୍ଦେଶ୍ୟରେ, ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ଖଣ୍ଡେକଟାରେ ଚାଲିଥିବା ଧନୁଯାତ୍ରାରେ ଜମୁଛି ରଙ୍ଗମଞ୍ଚ। ତା ସାଙ୍ଗକୁ ପୁଣି ପ୍ରସିଦ୍ଧ କଳାକାର ହୃଷିକେଶ ଭୋଇଙ୍କର ଚମତ୍କାର ଅଭିନୟ ଦର୍ଶକଙ୍କୁ ବେଶ୍ ଆନନ୍ଦ ଦେଉଛି। ଦେବକୀ ବାସୁଦେବଙ୍କର ବିବାହ ସାଙ୍ଗକୁ ନାରଦଙ୍କର ଭବିଷ୍ୟତବାଣୀ କଂସକୁ ବିଚଳିତ କରିଥିବା ବେଳେ ଆହୁରି ବିଚଳିତ କରିଥିଲା ପୁଲୱାମା ବିସ୍ଫୋରଣ। ଷଡ଼ଯନ୍ତ୍ର କରି ଆତ୍ମଘାତୀ ବିସ୍ଫୋରଣ କରି ଯବାନଙ୍କୁ ଶହୀଦ କରିଥିବା ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ସୈନ୍ୟ ସାମନ୍ତଙ୍କୁ ଆଦେଶ ଦେଇଥିଲେ। କୃଷ୍ଣ ବଳରାମ ପରମ ଶତ୍ରୁ ହୋଇଥିବା ବେଳେ ମଥୁରାରେ ଆତଙ୍କବାଦର ସ୍ଥାନ ନଥିବା ନେଇ ଗର୍ଜିଥିଲେ କଂସ ମହାରାଜା। ରାଜସଭାରେ ନୃତ୍ୟାଙ୍ଗନାଙ୍କର ନାଚ ଗୀତ ବେଶ୍ ଉପଭୋଗ କରିଥିଲେ କଂସ ମହାରାଜା ଏବଂ ନିମନ୍ତ୍ରିତ ଅତିଥି।
ଖଣ୍ଡକଟା ବିରାଟ ଧନୁଯାତ୍ରା ମହୋତ୍ସବ 26ତମ ଆଜି ଅନୁଷ୍ଠିତ ହୋଇଛି। ଏ ଧନୁଯାତ୍ରା ଆଜିଠାରୁ ଆରମ୍ଭ ହୋଇ 19 ତାରିଖ।
ଢେଙ୍କାନାଳ ଜିଲ୍ଲା ଶୂନ୍ୟବ୍ରହ୍ମ ମହିମା ପୀଠରେ ଆଜିଠାରୁ ଆରମ୍ଭ ହେଲା ମାଘ ମେଳା। ଏହି ମେଳା 3 ଦିନ ଧରି ଚାଲିବ। ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ଗହଳି ଚହଳି ଦେଖିବାକୁ ମିଳିଛି। ମାନସିକଧାରୀମାନେ ମାନସିକ ପୂରଣ ପାଇଁ ମୁଣ୍ଡନ ହେବାର ଦେଖିବାକୁ ମିଳିଛି। ଏଠାରେ ମୁଣ୍ଡନ ହେଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଏହି ସ୍ଥାନରେ ସାଧୁସନ୍ଥମାନଙ୍କର ଗହଳି ଦେଖାଦେଇଛି। ସନ୍ଥମାନଙ୍କୁ ନୂଆ ବସ୍ତ୍ର ଏବଂ ବକଳ ବସ୍ତ୍ର ଦିଆଯାଇଛି। ମେଳାରେ ଶାନ୍ତି ଶୃଙ୍ଖଳାକୁ ନଜରରେ ରଖି ପୋଲିସ ପକ୍ଷରୁ 7 ପ୍ଲାଟୁନ୍ ପୋଲିସ ସାଙ୍ଗକୁ ଜଣେ ଆଡିସନାଲ ଏସ୍ପି, 3 ଜଣ ଡିଏସ୍ପି, 50 ଜଣ ଏସ୍ଆଇଙ୍କୁ ମୁତୟନ କରାଯାଇଛି।
ମାନସିକ ରଖିଥିଲି ବାବାଙ୍କୁ ଏଥର ବାବା କରିବା ପାଇଁ, ସେଥିପାଇଁ ଏଥର ଆସିକି ଲଣ୍ଡା କଲି।
ଯେବେ ଛୋଟବେଳେ ଜନ୍ମ ହେଲି, ସେବେ ମୋ ବୁଢ଼ା ବାବା ମାନସିକ କରିଦେଇଥିଲେ, ମାନେ ମୋତେ ବାବାଜୀଙ୍କୁ ସମର୍ପଣ କରିଦେଇଥିଲେ। ସେବେଠାରୁ ବାବାଜୀଙ୍କ ସମର୍ପଣ ରହିଛି। ଆଜି ମୁଁ ଆସିକି ଜୋରନ୍ଦାର ଲଣ୍ଡା ହେଲି। କାଲି ଆସିଥିଲି, ଆଜି ଲଣ୍ଡା ହେଲି।
ତାପରେ ଆଜି ମାମୁଁ ଘର ମୋତେ ବାବାଙ୍କ ପାଖରୁ କିଛି ଖର୍ଚ୍ଚ ପଇସା ବାବାଙ୍କୁ ଦେଇକି ଏମିତି ନୀତିବିଧି ଅଛି। ତାପରେ ମାମୁଁ ଘର ଲୋକ ମୋତେ ଆଜି କିଣିଲେ।
ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି ଏଠିକି ଆସିଲା ପରେ। ନଣ୍ଡା ସବୁ ହେଲୁ, ବହୁତ ଗାଧୋଇବା ପାଇଁ ସୁବିଧା ବି ଅଛି। ବହୁତ ଖୁସି ଲାଗୁଛି ଏଠିକି ଆଇଲା ପରେ। ଅଲଗା ଆମେ ବହୁତ ଦିନ ପରେ ଆସିଥିଲୁ ଜୋରନ୍ଦା ମେଳାକୁ, ବହୁତ ଭଲ ଲାଗୁଛି।
ପ୍ରଥମରେ ମାଘ ଚତୁର୍ଦ୍ଦଶୀ ଦିନରେ ଜୋରନ୍ଦା ଗାଦି ମହିମା ଧ୍ୱନି ସ୍ଥାପନ ହେଇଥିଲା। ତେଣୁ ଧ୍ୱନି ସ୍ଥାପନ ପାଇଁ ପାପ ପଡ଼ିବ ବ୍ରହ୍ମରେ ନାମ ଲେଖ ଧର୍ମରେ, ବ୍ରହ୍ମାଣ୍ଡର ପାପତାପ ବିନାଶ ପାଇଁ ଏଇ ଯେଉଁ ଧ୍ୱନି ସ୍ଥାପନ ହେଲା, ଅନେକ ଦେଶର ଜାତି ଲୋକ ତଥା ଭକ୍ତମାନେ ସମସ୍ତେ ଏକତ୍ରିତ ହୁଅନ୍ତି।
ଆସନ୍ତାକାଲିଠୁ ଆରମ୍ଭ ହେବ ଅଗ୍ନି ମହୋତ୍ସବ। କଟକ ରାଣୀହାଟ ହିନ୍ଦ ସିନେମା ନିକଟରେ ତୈଳିକ ବୈଶ୍ୟ ଅଗ୍ନି ମହୋତ୍ସବ କମିଟି ପକ୍ଷରୁ ଗତ 4 ବର୍ଷ ହେଲା ଏହି ମହୋତ୍ସବ ଆୟୋଜନ କରିଆସୁଛି। ଚଳିତ ବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯିବ ଏହି ମହୋତ୍ସବ। ମଙ୍ଗଳବାର ସନ୍ଧ୍ୟା 6ଟାରୁ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ସମିତି ଆବାହକ।
କଟକ ସହରର ସମସ୍ତ ତୈଳିକ ଭାଇମାନଙ୍କୁ ଅନୁରୋଧ କରୁଅଛି କି ଆମର ଗତ 4 ବର୍ଷ ଧରି ଯେଉଁ ରାଣୀହାଟ ହିନ୍ଦ ସୀମା ସାମ୍ନାରେ ଅଗ୍ନି ଉତ୍ସବ ମହୋତ୍ସବ ପାଳନ କରାଯାଉଛି, ଏ ବର୍ଷ 2019ର ପର୍ବ ମହାସମାରୋହରେ ପାଳନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଅଛୁ। ତୁଳସୀପୁର ବିଡ଼ାନେଷ୍ଟ ଆରମ୍ଭ କରି ବିଦ୍ୟାଧର ପର୍ଯ୍ୟନ୍ତ ସମସ୍ତ ତୈଳିକ ଭାଇମାନଙ୍କୁ ଏହାରି ମାଧ୍ୟମରେ ମଧ୍ୟ ନିମନ୍ତ୍ରଣ କରାଯାଉଅଛି।
ରାମଧନୁ କ୍ଲବ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ପଡ଼ିଆରେ ଚାଲିଥିବା 13ତମ ରାଜ୍ୟସ୍ତରୀୟ ରବି ଏବଂ ଅନାଦି ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଗତ 11 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏଥିରେ ଆୟୋଜକ ରାମଧୁନ ରଗ୍ଧ କ୍ଲବ ସୋନପୁର ସମେତ Kishore club Bhubaneswar, United Bargarh, NFC Cuttack, sports hostel Cuttack, 11 star Sambalpur, Odisha police Cuttack ଏବଂ ଫୁଲବାଣୀ ଦଳ ଭାଗ ନେଇଥିଲେ। ତେବେ ଫାଇନାଲ ମ୍ୟାଚ୍ ୟୁନାଇଟେଡ୍ ବରଗଡ଼ ଏବଂ ସ୍ପୋର୍ଟସ ହଷ୍ଟେଲ କଟକ ମଧ୍ୟରେ ହୋଇଥିଲା। ଏଥିରେ ପେନାଲ୍ଟି ସୁଟ୍ ଆଉଟ୍ରେ ସ୍ପୋର୍ଟସ ହଷ୍ଟେଲ କଟକ ଦଳ 3-2ରେ ୟୁନାଇଟେଡ୍ ବରଗଡ଼କୁ ହରାଇ ଚାମ୍ପିୟନ ହୋଇଥିଲା। ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଭୟ ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରିଥିଲେ।
ଆମେ କଟକରୁ ଆସିଥିଲୁ, ସ୍ପୋର୍ଟସ ହଷ୍ଟେଲ କଟକରୁ, ଆଉ ସୋନପୁରକୁ ଖେଳି ଆସିକରି ଆମେ ଚମ୍ପିୟନ ହେଇଛୁ ଏଇ ଜାଗାରେ ସୋନପୁରରେ। ଆଉ ବରଗଡ଼ ସହିତ ଖେଳଟା ହୋଇଥିଲା ଫାଇନାଲ ମ୍ୟାଚଟା। ଆଉ ଗତ ବର୍ଷ ତ ଆସିନଥିଲୁ, ଆଉ ଏ ବର୍ଷ ଆସି ଚମ୍ପିୟନ ହେଇଥିଲୁ ଆମ ସ୍ପୋର୍ଟସ ହଷ୍ଟେଲ କଟକ ଦଳ, ସେଥିପାଇଁ ବେଶୀ ଖୁସି ଲାଗୁଛି।
ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ www.mbctv.co.in। ନମସ୍କାର।